ବଡ଼ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବେ ଆମେ ଦେଖିବା ଦୀନବନ୍ଧୁ ପାଢ଼ୀଙ୍କ ପାଖକୁ। ଆଜ୍ଞା, ଆଜିର ମ୍ୟାଚ୍ ବିଷୟରେ କିଛି କହିବେ? ଆଜି ଯେଉଁ ଗ୍ରାଣ୍ଡ ଫାଇନାଲ୍ ହେଉଛି, ଏତେ ଟୁର୍ଣ୍ଣାମେଣ୍ଟ ହେଉଛି, 30 ବର୍ଷ ହେଇଗଲାଣି, ଆଜି ତୁମର କ'ଣ ପ୍ଲାନ୍ ଅଛି?
ଆଜି ତ ପ୍ଲାନିଂ ଅଛି କିଛି ଅଲଗା ପ୍ରକାର ପ୍ଲାନିଂ, ଯାହାକି ସିକ୍ରେଟ୍ ରହିବ। ଖେଳ କଥା ତ ଏକରେ କହିହେବନି, କାହିଁକିନା ଖେଳ ହେଉଛି ଅବିଶ୍ୱସନୀୟ ଏବଂ ଅତି ରୋମାଞ୍ଚିତ। କେତେବେଳେ କ'ଣ ହେବ ପ୍ରତ୍ୟେକଟି ବଲ୍ରେ।
ଏ ପିଚ୍ ବ୍ୟାଟିଂ ଭଲ ହେବ ନା ବୋଲିଂ ଭଲ ହେବ ବୋଲି ଜାଣିପାରୁଛ ଆଜି?
ବ୍ୟାଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକିଟା ମ୍ୟାଚ୍ ସରିସାରିଛି, ତ ସବୁଥିରେ ବୋଲରମାନଙ୍କର ପ୍ରାଧାନ୍ୟତା ଦେଖିବାକୁ ମିଳିଛି। ଆଉ ବ୍ୟାଟିଂ ମଧ୍ୟ ବିଶେଷ ଭାବରେ ଯେଉଁମାନେ ପାୱାର ହିଟର ଅଛନ୍ତି, ସେମାନଙ୍କର ବିଶେଷତା ଦେଖିବାକୁ ମିଳିସାରିଛି। ଆଉ ଆମର ମଧ୍ୟ ସେମିତି କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାକୁ ନେଇକି ଆମେ ଫାଇନାଲରେ ପହଞ୍ଚି ସାରିଛୁ।
ଆମର ତ 6ଟା ମ୍ୟାଚ୍ ହେଇସାରିଲାଣି, ଏବେ ତ ବଲ୍ ଆହୁରି ସ୍ଲୋ ହେଇଯାଉଥିବ ବଲ୍ ପଡ଼ିଲା ପରେ।
ବଲ୍ ତ ନିଶ୍ଚିତ ଭାବରେ ନୂଆ ବଲ୍ ଯେହେତୁ ରହିବ, ତ ସ୍ଲୋ ହିଁ ରହିବ। ତେଣୁ ବୋଲରମାନଙ୍କର ଗେମ୍ ପ୍ଲାନିଂକୁ ନେଇକି ହିଁ କେମିତି କ'ଣ ବଲ୍ ପକାଇବେ, ତ ସେଇଟା ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ଗୋଟେ ବୋଲର ଯଦି ଧୀମା ବଲ୍ ରଖିବ, ନିଶ୍ଚିତ ଭାବରେ ସେ ଫାଇଦା ଉଠାଇ ପାରିବ।
ଏଠି ସ୍ଲୋ ବଲ୍ କାମ କରିବ ନା ପେସ୍ ବଲ୍ କାମ କରିବ?
ନିଶ୍ଚିତ ଭାବରେ ସ୍ଲୋ ଓଭର ବଲ୍ କାମ କରିବ, ଯେହେତୁ ବାଉଣ୍ଡ୍ରି ବଡ଼ ଅଛି। ଆଉ ବ୍ୟାଟ୍ସମ୍ୟାନଙ୍କୁ ଫସେଇବାରେ ଅଫ୍ ଲାଇନ୍ ବଲ୍ ଯଦି ଆଉଟ୍ ଅଫ୍ ଲାଇନ୍ରେ ବଲ୍ ପକାଇବେ ବୋଲର, ସ୍ଲୋ ଓଭର ବଲ୍ ପକାଇବେ, ନିଶ୍ଚିତ ଭାବରେ ସେ ଫାଇଦା ମଧ୍ୟ ଉଠାଇ ପାରିବେ।
ଏଠି ଓପନର ମାନେ କେମିତି ଖେଳିବା ଦରକାର? ଜଗିକି ଖେଳିବା ନା ପାୱାର ସଟ୍ ଦରକାର?
ଓପନର ପ୍ରଥମ ପାୱାର ପ୍ଲେ ଯେହେତୁ 8 ଓଭର 2 ଓଭର ପାୱାର ପ୍ଲେ ରହିବ, ତ ସେ ପାୱାର ପ୍ଲେରେ ନିଶ୍ଚିତ ଭାବରେ ଫାଇଦା ଉଠାଇବାକୁ ଚାହିଁବେ। ଆଉ ଯଦି ଷ୍ଟାଇଲିଶ ପ୍ଲେୟାର କିଏ ଥିବେ, ରିଭର୍ସ ସୁଇପ୍ରେ ବି ସର୍ଟ ଖେଳିପାରନ୍ତି, ତାହେଲେ ନୂଆ ବଲ୍।
ଆମେ ଜାଣିଛୁ ତୁମେ ଫେମସ୍ ରିଭର୍ସ ଖେଳିବାରେ।
ଆମେ ତ କିନ୍ତୁ ଖେଳିବାର ତ ସୁଯୋଗ ମିଳିନି। ଯଦି ସୁଯୋଗ ମିଳିବ, ଆମେ ମଧ୍ୟ ଫାଇଦା ଉଠାଇବାକୁ ଚେଷ୍ଟା କରିବୁ।
ଆଉ ଏ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଇଏ ହେଉଛି ଆମର ଇଏ ମରା ହେଇଛି ଟେଣ୍ଟ।
Parida tent and DJ sound, ଯାହାକି ଆମ ସାଙ୍ଗ ମୋର।
ଆଉ ଏଇଟା ତ ଆପଣ ଦେଖୁଛନ୍ତି ଟ୍ରଫି, ଆ ସହିତ ଆମର ୱିନର ପାଇଁ କ୍ୟାସ୍ ବି ଅଛି।
ହେଇଗଲା, ଆଗ ପଚାର thank you, ଧନ୍ୟବାଦ କହିବୁ ଲାଷ୍ଟକୁ।
ଆଉ ଆଜିର ତୁମର ସ୍କୋର କେତେ ହେବ ବୋଲି ଭାବୁଛ 8 ଓଭରରେ?
8 ଓଭରରେ ଯଦି ଟସ୍ ଜିତନ୍ତି ଆମ ଦଳ, ହୁଏତ ପ୍ରଥମ ମ୍ୟାଚ୍, ଯେହେତୁ ଫର୍ମାଟ୍ ୱାଇଜ୍ ମ୍ୟାଚ୍ ରହିଛି, 3ଟାରୁ 2ଟା ହେଲେ ଚାମ୍ପିୟନ୍, ତ ସେଥିପାଇଁ ଆମର ପ୍ରଥମେ
ଟସ୍ ଜିତିଲେ କ'ଣ ବ୍ୟାଟିଂ ହେବ ବୋଲି ଭାବୁଛ?
ମ୍ୟାଚ୍ ଟସ୍ ଜିତିକି ବ୍ୟାଟିଂ ନେବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ ମ୍ୟାଚ୍, ତୃତୀୟ ମ୍ୟାଚ୍ କଥା ନିଶ୍ଚିତ ଭାବରେ ଗୋଟେ କି ଦୁଇଟା ମ୍ୟାଚ୍ ଯାହା ବି ହେଲେ ଟସ୍ ଜିତି ଚେସ୍ କରିବାର ମଧ୍ୟ ସମ୍ଭାବନା ବହୁତ ରହିଛି।
କେତେ ସ୍କୋର ହେବ ବୋଲି କି କ'ଣ?
ତ 8 ଓଭରରେ ଯଦି ଚେସ୍ କରିବା ପାଇଁ ରହିଲେ, ତାହେଲେ ବୋଲର ମାନେ ଭଲ ଅଛନ୍ତି, ତ ଆମେ 8 ଓଭର 80 ଭିତରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବୁ।
80 ରନ୍ ବହୁତ ହେଇଯିବ ଏ ପିଚ୍ରେ।
80 ରନ୍ ତଥାପି ବହୁତ ହେଇଯିବ, କିନ୍ତୁ ଆମର ଯେହେତୁ ଆଜି ବ୍ୟାଟ୍ସମ୍ୟାନ୍ ଭଲ ଆସୁଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ତେଣୁ ଆମେ ଚେଷ୍ଟା କରିବୁ। ତାପରେ ଯଦି ପ୍ରଥମ ବ୍ୟାଟିଂ କଲୁ, ତାହେଲେ 80ରୁ 100 ଭିତରେ ଆମେ ଚେସ୍ କରିବା ପାଇଁ ପ୍ରୟାସ କରିବୁ।
ଆଜ୍ଞା, ମାନେ ଏଠି ମାନେ ବୋଲର ନିର୍ଣ୍ଣୟ କରିବ ନା ବ୍ୟାଟ୍ସମ୍ୟାନ୍ ନିର୍ଣ୍ଣୟ କରିବ ଏ ଫିଲ୍ଡରେ? କ'ଣ ଲାଗିବ? ଗେମ୍ ଚେଞ୍ଜିଂ କ'ଣ କରିବ?
ଗେମ୍ ଚେଞ୍ଜିଂ ବର୍ତ୍ତମାନ ଦୁଇ ପକ୍ଷରେ ଅଛି। ପ୍ରଥମରୁ କହିছে, ଯଦି ବୋଲର ସ୍ଲୋ ଓଭର ବଲ୍ ପକାଇବ, ତାହେଲେ ବ୍ୟାଟ୍ସମ୍ୟାନ୍ ଯେକୌଣସି ଭାବରେ ବାନ୍ଧିକି ରଖିପାରିବ।
ଆଜ୍ଞା।
ଆଉ ଯଦି ଲେଗ୍ ସାଇଡ଼୍ ବଲ୍ ପକାଇବ, ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ଅଫ୍ ଷ୍ଟାଣ୍ଡ ପଠାଇବାର ସମ୍ଭାବନା ମଧ୍ୟ ବହୁତ ଅଛି।
ଆଜି ତ ପବନ ଫବନ ଦେଉନି, କାରଣ ମାନେ ତୁମକୁ ଲେଗ୍ ସାଇଡ଼୍ ଭଲ ଖେଳିବା ହେବ ନା ଅଫ୍ ସାଇଡ଼୍ ଖେଳିବା ଭଲ ହେବ?
ପବନ ନହେଲେ ତ ଦୁଇ ସାଇଡ଼୍ ଖେଳି ହେବ, କିନ୍ତୁ ପବନ ହେଲେ କେବଳ ଲେଗ୍ ସାଇଡ଼୍ ହିଁ ଖେଳି ହେବ। ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳି ହେବା ମଧ୍ୟ ବହୁତ କଷ୍ଟ ହେଇଯିବ।
ପାଗ ବି କୋହଲା ଅଛି କିନ୍ତୁ ବଡି ଗରମ ହେବ ତ?
ପାଗ ତ କୋହଲା ଅଛି, କିନ୍ତୁ ଭଲ ଖେଳ ହେବ ଆଶା ଅଛି।
ଖେଳ ହେବ।
ନିଶ୍ଚିତ ବ୍ୟାଟ୍ସମ୍ୟାନ୍ ଫାଇଦା ଉଠାଇବେ, ବୋଲର ମଧ୍ୟ ଫାଇଦା ଉଠାଇବେ।
ଯେହେତୁ ହୋମ୍ ଟିମ୍ର ଫାଇଦା ମିଳିବ କି ଫାଇନାଲ୍ ମ୍ୟାଚ୍ରେ?
ନିଶ୍ଚିତ ହୋମ୍ ଗ୍ରାଉଣ୍ଡ ଯେହେତୁ ଦୁଇଟା ମ୍ୟାଚ୍ରେ ଫାଇଦା ଦେଖିବାକୁ ମିଳି ସାରିଛି, ତ ଆଜି ମଧ୍ୟ ଫାଇଦା ମିଳିବ ବୋଲିକି ଆମେ ଆଶାବାଦୀ ଅଛୁ।
ନା ନାଇଁ, ଫାଇନାଲ୍ ବି ଜିତିବାର ସମ୍ଭାବନା ବହୁତ ଅଛି ବୋଲିକି ଆଶଙ୍କା।
ନିଶ୍ଚିତ ଭାବରେ ଯେହେତୁ ଆମ ପିଲା ଭଲ କରି ଆସିଛନ୍ତି, ଆଜି ମଧ୍ୟ ତାଠାରୁ ଆହୁରି ଭଲ କରିବ ବୋଲିକି ଆଶା ଅଛି ଏବଂ ଚାମ୍ପିୟନ ହେଇ ଷ୍ଟାଡିୟମ ନେବୁ ବୋଲିକି ବହୁତ ଇଚ୍ଛା ଅଛି।
ନିଶ୍ଚିତ। ଆଶା। ଆମେ ବି ତୁମକୁ କହୁଛୁ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ।